ନିର୍ବାଚନ ମଇଦାନରେ ପ୍ରାର୍ଥୀ ପ୍ରାର୍ଥୀଙ୍କ ମଧ୍ୟରେ ଚାଲିଛି କଡା ଟକ୍କର। ଘର ଘର ବୁଲି ବୁଲି ପ୍ରାର୍ଥୀମାନେ ଭୋଟ ଭିକ୍ଷା କରୁଥିବା ବେଳେ କିଛି ହେଭିୱେଟଙ୍କୁ ବି ମଇଦାନରେ ଦେଖିବାକୁ ମିଳିଛି। ସେହିଭଳି ଜଗତସିଂହପୁରରେ ମଧ୍ୟ ଜୋରଦାର ଚାଲିଛି ନିର୍ବାଚନୀ ଲଢ଼େଇ। ଜଗତସିଂହପୁର ଜିଲ୍ଲା ପରିଷଦର 2 ନମ୍ବର ଜୋନ୍ ଅନ୍ତର୍ଗତ ବିଭିନ୍ନ ପଞ୍ଚାୟତରେ ପ୍ରଚାରକୁ ଜୋରଦାର କରାଯାଇଛି। ଖାସ୍ କରି ଯଶୋବନ୍ତପୁର, ଖଇରଙ୍ଗ, ଜକଡ଼ି ଏବଂ ଆଳିପିଙ୍ଗଳ ପ୍ରଭୃତି ପଞ୍ଚାୟତରେ ପ୍ରଚାର ପ୍ରକ୍ରିୟାକୁ ଜୋରଦାର କରାଯିବା ସହିତ ପ୍ରାର୍ଥୀମାନେ ଘର ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି।
ମୁଁ 2 ନମ୍ବର ଜୋନ୍ ଜଗତସିଂହପୁର ବ୍ଲକର ଜିଲ୍ଲା ପରିଷଦ ପ୍ରାର୍ଥିନୀ। ମୁଁ ପୂର୍ବରୁ ପିଏଚ୍ ମେମ୍ବର ଥିଲି। କିଛି କିଛି ସମସ୍ୟା ଥିଲା ଆମ ପଞ୍ଚାୟତର, ସେସବୁ କିଛି ହେଇଛି। ବର୍ତ୍ତମାନ ମାନ୍ୟବର ବିଧାୟକ ମୋତେ ଯେଉଁ ଦାୟିତ୍ୱ ଦେଇଛନ୍ତି 7ଟା ପଞ୍ଚାୟତର ଯାହା କିଛି ସମସ୍ୟା ଅଛି, ମୁଁ ସେଗୁଡ଼ା ସମାଧାନ କରିବା ପାଇଁ ଚେଷ୍ଟା କରିବି।
ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଯୋଜନା ରହିଛି, ସେ ଯୋଜନାକୁ ଠିକ୍ ଭାବରେ ରୂପାୟନ ଦେବା ଏବଂ ଆମର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ ମୁଦୁଲିଙ୍କର ଯେଉଁ ସଦିଚ୍ଛା ରହିଛି, ତାଙ୍କର ଆଶୀର୍ବାଦ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ଫଳରେ ମୁଁ ଆଜି ଏଠି ବିଜୁ ଜନତା ଦଳର ପ୍ରାର୍ଥିନୀ ଭାବରେ ଏଠି ଅବତୀର୍ଣ୍ଣ।
ଜିଲ୍ଲା ପରିଷଦ ପ୍ରାର୍ଥୀମାନେ ନିଜ ଦଳର ସମର୍ଥିତ ସରପଞ୍ଚ, ସମିତି ସଭ୍ୟ ପ୍ରାର୍ଥୀମାନଙ୍କୁ ସାଙ୍ଗରେ ଧରି ଗାଁ ଗାଁ ବୁଲି ଭୋଟ ଭିକ୍ଷା କରୁଥିବାର ଦେଖିବାକୁ ମିଳିଛି। ସେହିଭଳି ଖଇରଙ୍ଗ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥିନୀ ଭାବେ ଚଳିତ ନିର୍ବାଚନରେ ପୂର୍ବତନ ବ୍ଲକ ଅଧ୍ୟକ୍ଷା କନକ ପ୍ରଭା ଲେଙ୍କା ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି, ଯାହାକୁ ନେଇ ପଞ୍ଚାୟତ ନିର୍ବାଚନ ମାହୋଲ ଏକରକମର ସରଗରମ ହୋଇପଡ଼ିଛି।
ବିଜେଡି ସମର୍ଥିତ ଯଶୋବନ୍ତପୁର ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ। ମୋର ଚିହ୍ନ ବସ୍ ଚିହ୍ନ। ଆପଣମାନଙ୍କୁ ମୋର ଅନୁରୋଧ, ବିପୁଳ ସଂଖ୍ୟାରେ ଭୋଟ ଦେଇ ଏହି ବସ୍ ଚିହ୍ନରେ ଜୟଯୁକ୍ତ କରାନ୍ତୁ।
ସରପଞ୍ଚ ପ୍ରାର୍ଥିନୀ ଭାବେ କଂଗ୍ରେସ ତରଫରୁ ଠିଆ ହେଇଛି। ମୋତେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାଇଲେ ମୁଁ ଆଳିପିଙ୍ଗଳ ପଞ୍ଚାୟତରେ ଯେତିକି ଯାହା କାମ ହେଇନି କିମ୍ବା ଆଉ ଯାହା କାମ ବାକି ରହିଗଲା, ମୁଁ ତାକୁ କରିବା ପାଇଁ ଚେଷ୍ଟା କରିବି।
ଖଇରଙ୍ଗ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ହିସାବରେ ନିର୍ବାଚନ ଲଢ଼ୁଛି। ଏହା ପୂର୍ବରୁ ବି ଗୋଟେ ଟର୍ମ ସରପଞ୍ଚ ଥିଲି। ବର୍ତ୍ତମାନ ବି ସରପଞ୍ଚ ମିସେସ୍ ଅଛି। ଆଉ କିଛି ପଞ୍ଚାୟତର କାମ ରହିଯାଇଛି, କିଛି ଲୋକଙ୍କର ଭତ୍ତା ବି ରହିଯାଇଛି, କିଛି ଲୋକଙ୍କର ଏଇ ପ୍ରଧାନମନ୍ତ୍ରୀ ଆବାସ, ଅନ୍ୟାନ୍ୟ ସବୁ କୋଭିଡ଼ ପାଇଁ ଡେରି ହେଇଯାଇଛି।
ସେହିଭଳି ଯଶୋବନ୍ତପୁର ପଞ୍ଚାୟତରେ ମଧ୍ୟ ଲାଗିଛି ଜୋରଦାର ଟକ୍କର। କିଛି ଜୋନ୍ରେ ଜିଲ୍ଲାର ପ୍ରାୟ ହେଭିୱେଟ୍ ପ୍ରାର୍ଥୀମାନେ ନିର୍ବାଚନ ମଇଦାନକୁ ଓହ୍ଲାଇଥିବାରୁ ମୋଟାମୋଟି ଭାବେ ଦେଖିବାକୁ ଗଲେ କିଛି ଜୋନ୍ରେ କିଛି ହେଭିୱେଟ୍ ପ୍ରାର୍ଥୀ ନିର୍ବାଚନୀ ମଇଦାନକୁ ଓହ୍ଲାଇଛନ୍ତି, ଯାହାକୁ ନେଇ ଆଗକୁ ପଞ୍ଚାୟତ ନିର୍ବାଚନରେ ଜୋରଦାର ଟକ୍କର ଦେଖିବାକୁ ମିଳିବ। ଜଗତସିଂହପୁରରୁ ତାରାପଦ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।